ପ୍ରସ୍ତାବିତ କୋଷ୍ଟାଲ ହାଇୱେ ଓଡ଼ିଶା ପ୍ରୋଜେକ୍ଟ ବିରୁଦ୍ଧରେ ଆଜି ଟିକରପଡ଼ାଠାରେ ଶହ ଶହ ଚାଷୀ ଏକାଠି ହୋଇଛନ୍ତି ଏ ପ୍ରୋଜେକ୍ଟକୁ ବିରୋଧ କରିବା ପାଇଁ। ଏ ପ୍ରୋଜେକ୍ଟ ହେଉଛି ଓଡ଼ିଶାର କୃଷକମାନଙ୍କର କୃଷି ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବ। ଏ ପ୍ରୋଜେକ୍ଟ ହେଲେ ଏଠାରେ ହଜାର ହଜାର ହେକ୍ଟର ଜମି ଲୋକଙ୍କ ପାଖକୁ ଚାଲିଯିବ ଏବଂ ଯେଉଁ ଜମି ରହିବ ସେସବୁ ପାଣିରେ ବୁଡ଼ିକିରି ବର୍ଷ ସାରା ରହିବ। ବର୍ଷା ଦିନେ ପୁରା ଫସଲ ନଷ୍ଟ ହେବ। ଲୋକମାନଙ୍କର ଏହାଦ୍ୱାରା କିଛି ଉପକୃତ ହେବେ ନାହିଁ। ବିଶେଷ କରି ଗ୍ରାମାଞ୍ଚଳର ଲୋକ, ଯେଉଁମାନେ ନିଜ ଜମିବାଡ଼ିକୁ ବ୍ୟବହାର କରିକିରି, ଚାଷ କରିକିରି ଜୀବିକା ନିର୍ବାହ କରୁଛନ୍ତି, ପାନ ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ରବି ଫସଲ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ପ୍ରଚୁର ଧାନ ଅମଳ କରୁଛନ୍ତି, ସେ ଆଉ ସବୁ ବ୍ୟାଘାତ ସୃଷ୍ଟି ହେବ, ସେ ସବୁ ନଷ୍ଟ ହେବ। ତେଣୁକରି ଲୋକମାନେ ଏକ ସ୍ୱରରେ ଆଜି ଏଠି ନିଷ୍ପତ୍ତି କରିଛନ୍ତି, ଏ ପ୍ରୋଜେକ୍ଟକୁ ସମୂଳେ ସେମାନେ ବିରୋଧ କରୁଛନ୍ତି। ଓଡ଼ିଶା ସରକାର ଯେଉଁ କିଛି ଲୋକଙ୍କୁ ନ ଜାଣିକିରି କୌଣସି ପଲ୍ଲୀ ସଭା କରାଯାଇନି, ଗ୍ରାମସଭା କରାଯାଇନି, ଲୋକଙ୍କୁ ପଚରାଯାଇନି, ଲୋକଙ୍କର ମତାମତ ନିଆଯାଇନି, ମନ ଇଚ୍ଛା ଗୋଟେ 3D notification କରିଛନ୍ତି, ମନ ଇଚ୍ଛା ବାଲିଗଳିରେ ଜନଶୁଣାଣି କରିଛନ୍ତି, ଯେଉଁଠି କେହି ଲୋକ ଜାଣିନାହାନ୍ତି କି ଯାଇନାହାନ୍ତି। ତେଣୁ ଆମେ ନିଷ୍ପତ୍ତି କରାଗଲା ଆଜି ଏହାକୁ ସେମାନେ ସମସ୍ତେ ବିରୋଧ କରିବେ। ଏହାକୁ ପୁରୀ କଲେକ୍ଟର ପାଖକୁ ଦାବିପତ୍ର କାକଟପୁର ତହସିଲଦାରଙ୍କ ଜରିଆରେ ଆଗାମୀ ପରଦିନ ଦିଆଯିବ। ଏବେ ସେ ସମସ୍ତେ ଦସ୍ତଖତ ସଂଗ୍ରହ ଚାଲିଛି ଏବଂ ସମଗ୍ର ଉପକୂଳ ଅଞ୍ଚଳକୁ ଯୋଗାଯୋଗ କରିକି ଯେଉଁଠି ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଆଗାମୀ ଦିନରେ ଏକ ବଡ଼ ଜନ ଆନ୍ଦୋଳନ ତିଆରି କରିବା ପାଇଁ, ଜନ ଆନ୍ଦୋଳନ ଗଢ଼ି କରିବା ପାଇଁ ଏବଂ ଏଇ କୋଷ୍ଟାଲ ହାଇୱେ ଯାହା ସମୁଦ୍ର କୂଳରୁ 15 କିଲୋମିଟର, 20 କିଲୋମିଟର ଦୂରରେ ଯାଉଛି, ତାହା କୋଷ୍ଟାଲର ନାଁ କିଛି ନାହିଁ। ତେଣୁ ସରକାରଙ୍କୁ ସେଥିପାଇଁ ପୁନଃ ଚିନ୍ତା କରିବାକୁ ପଡ଼ିବ, ସେ ନୋଟିଫିକେସନକୁ କ୍ୟାନସଲ କରିବାକୁ ପଡ଼ିବ ଏବଂ ଏ ରାସ୍ତାକୁ ଯେଉଁଟା ଜମିକି ନଷ୍ଟ କରି ଯାଉଛି, ସେ ତାର ଗତିପଥ ପୁନର୍ବାର ପରିବର୍ତ୍ତନ କରିବାକୁ ପଡ଼ିବ। ଏହି ଦାବି ନେଇକି ଆଜିର ଏ ବୈଠକ ଆଜି ଅନୁଷ୍ଠିତ ହେଲା ଏବଂ ଏ ଆନ୍ଦୋଳନ ଚାଲିବ।